କେନ୍ଦ୍ର ସରକାରଙ୍କ କୃଷି ଓ କୃଷକଙ୍କ ବିରୋଧ ଆଇନ ପ୍ରତ୍ୟାହାର ଦାବିରେ ଆଜି ସାରା ଭାରତ ବନ୍ଦ ହୋଇଥିଲା। ଏତିକି ବେଳେ ନୟାଗଡ଼ ଜିଲ୍ଲା ରଣପୁରଠାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ରଣପୁରଠାରେ ନବନିର୍ମାଣ କୃଷକ ସଂଗଠନ, ଜାତୀୟ କଂଗ୍ରେସ ଏବଂ ସିପିଆଇଏମ୍ ଦଳ ତରଫରୁ ଏକ ଶୋଭାଯାତ୍ରା କରାଯାଇ ରଣପୁର ସମସ୍ତ ସରକାରୀ ବେସରକାରୀ ଅଫିସ ଓ ଦୋକାନ ବଜାର ବନ୍ଦ କରାଯିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ହୋଇଥିଲା। ତା ସଙ୍ଗେ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ନିନ୍ଦା କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିରେ ସିପିଆଇଏମ୍ ନେତା ହରିଶ ଚନ୍ଦ୍ର ମିଶ୍ର, ସୁରେଶ ସ୍ୱାଇଁ, ନିତ୍ୟାନନ୍ଦ ପରିଡ଼ା, ସୁଶୀଲ ମହାନ୍ତି ଓ ଜାତୀୟ କଂଗ୍ରେସର ପ୍ରସନ୍ନ ସାମନ୍ତରାୟ, ମୀର ଆବୁବକର ସିଦ୍ଦିକ, ଧ୍ରୁବଚରଣ ପରିଡ଼ା, ନବନିର୍ମିତ ସଂଗଠନର ସଭାପତି କିଶୋର ମହାନ୍ତି ଏବଂ ଅଖିଳ ଭାରତ କୃଷକ ସଂଘର ଶତାଧିକ କର୍ମୀ ଯୋଗଦେଇ ବନ୍ଦକୁ ସଫଳ କରିଥିଲେ।
ଓଡ଼ିଶା କିଷାନ କଂଗ୍ରେସର ଜିଲ୍ଲା କିଷାନ କଂଗ୍ରେସର ପ୍ରେସିଡେଣ୍ଟ, ମୋ ନାଁ ହେଉଛି ଧ୍ରୁବଚରଣ ପରିଡ଼ା। କିନ୍ତୁ ଆଜି ସାରା ଭାରତବର୍ଷରେ ଯେଉଁ ଭଳିଆ ଆନ୍ଦୋଳନ କରାଯାଇଛି, ମୋଦି ସରକାର ଯେଉଁ କଳା ଆଇନ ପାସ୍ କରିଛି ବା ସେ ଆଇନକି ପ୍ରତ୍ୟାହାର କରିବା ପାଇଁ ଆମ କିଷାନ କଂଗ୍ରେସ ଭାରତବର୍ଷରେ ପୁରା ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛି। ଏହାକୁ ତୀବ୍ରତର କରାଯାଇ ଆହୁରି ପୁନର୍ବାର ଯେ ପର୍ଯ୍ୟନ୍ତ ସେ ପ୍ରତ୍ୟାହାର କଳା ଆଇନ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ମୋ ନାମ ହେଉଛି ହରିଶ୍ଚନ୍ଦ୍ର ମିଶ୍ର, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ। ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ରଣପୁର ବନ୍ଦ ହେଇଛି, ନବନିର୍ମାଣ କୃଷକ ସଂଗଠନ, ଓଡ଼ିଶା କୃଷକ ସଭା, କଂଗ୍ରେସ ଚାଷୀ ମୋର୍ଚ୍ଚା ଏ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ରଣପୁର ଅଞ୍ଚଳବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ କୃଷି ବିରୋଧୀ ଆଇନ ଆଣିଛନ୍ତି ଏବଂ କିଣିଖିଆ ବିରୁଦ୍ଧରେ, ଶ୍ରମଜୀବୀ ମଣିଷ ବିରୁଦ୍ଧରେ ଯେଉଁ କଳା ଆଇନ ଆଣିଛନ୍ତି, ବିଦ୍ୟୁତ ଆଇନ 2020 ଯେଉଁ ଆଣିଛନ୍ତି, ତା ବିରୁଦ୍ଧରେ ଦିଲ୍ଲୀରେ ଯେଉଁ ସମାବେଶ ହେଇଛି, ତାରି ଡାକରାରେ ସାରା ଭାରତବର୍ଷ ବନ୍ଦ ହେଇଛି ଏବଂ ରଣପୁର ବନ୍ଦ ହେଇଛି। ଏବଂ ଆପଣମାନେ ଏହି ବାର୍ତ୍ତା ଗ୍ରାମାଞ୍ଚଳକୁ ନେବା ଦରକାର, ଆହୁରି ଅଧିକ ଚାଷୀ ଏଥିରେ ସାମିଲ ହେବା ଦରକାର, ଏ ଆନ୍ଦୋଳନ ଜୋରଦାର ହେବା ଦରକାର। କେନ୍ଦ୍ର ସରକାର ଏ ଆଇନକୁ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ହେବ, ଏଇ ଆହ୍ୱାନ ଦେଇକି ଚାଲିଛୁ ଆମେ। ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଗ୍ରାମାଞ୍ଚଳ ଚାଷୀମାନେ ସାମିଲ ହୁଅନ୍ତୁ, ସମସ୍ତ ଗରିବ ଭାଇ ସାମିଲ ହୁଅନ୍ତୁ, ଏଇ ଆହ୍ୱାନ ମଧ୍ୟ ଆଜି ଦେଉଛୁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।